ଛତ୍ରପୁର ତେରସ୍ଥାନ ତାଲୁକା ରଜକ ସମାଜ ପକ୍ଷରୁ ଛତ୍ରପୁର ବ୍ୟାଙ୍କ କଲୋନୀ ପରିସରରେ ଏକ ନିର୍ବାଚନ ବୈଠକ ସଭାପତି ରମେଶ ଚନ୍ଦ୍ର ସେଠୀ, ଉପସଭାପତି ଭାସ୍କର ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 30 ଜଣ କୁଳ ବେହେରାଙ୍କ ସହ 150ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ଛତ୍ରପୁର ଦେରସ୍ଥାନ ତାଲୁକା ରଜକ ସମାଜ ନୂତନ କର୍ମକର୍ତ୍ତା ମନୋନୀତ କରିଥିଲେ। ଏଥିରେ ସଭାପତି ଭାବେ ଗୌରହରି ବେହେରା, ଉପସଭାପତି ଭାବେ ସମାଜସେବୀ ଭାଗୀରଥୀ ବେହେରା, ସମ୍ପାଦକ ଭାବେ ସତ୍ୟନାରାୟଣ ସେଠୀ, ଯୁଗ୍ମ ସମ୍ପାଦକ ଭାବେ ବାବୁଲା ସେଠୀ ସହ ସମ୍ପାଦକ ଦୁର୍ଯ୍ୟୋଧନ ସେଠୀ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସେଠୀ, ଉପଦେଷ୍ଟା ଭାବେ ରମେଶ ଚନ୍ଦ୍ର ବେହେରା, ସଦାନନ୍ଦ ବେହେରା, ସୁରେନ୍ଦ୍ରନାଥ ସେଠୀ, ସୁରେନ୍ଦ୍ର ସେଠୀ, ମୁରଲୀ ସେଠୀ ଏବଂ ଜିଲ୍ଲା ସଭ୍ୟ ଭାବେ ଓ ଜିଲ୍ଲା ସଭା ଭାବେ ରବୀନ୍ଦ୍ର କୁମାର ସେଠୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ନିର୍ବାଚନ ଅଧିକାରୀ ଭାବେ ଅରକ୍ଷିତ ସେଠୀ, ଲକ୍ଷ୍ମଣ ସେଠୀ ଥିଲେ। ଶେଷରେ ନିର୍ବାଚନ ଅଧିକାରୀ ନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ।
ପାଳନ କରିବି। ଏହି ସମାଜର ପ୍ରଭୁତ୍ୱ ଏବଂ ଅଖଣ୍ଡତାକୁ ପୂର୍ଣ୍ଣ ମାତ୍ରାରେ ଧ୍ୟାନ ରଖି ସୁଚାରୁ ରୂପେ କାର୍ଯ୍ୟ କରିବି। ମୁଁ ତେରସ୍ଥାନ ତାଲୁକା ରଜକ ସମାଜର, ଆପଣଙ୍କ ପଦବୀଟା କୁହନ୍ତୁ, ପଦବୀରେ ରହି କାହା ପ୍ରତି ଭୟ, ପକ୍ଷପାତିତା, ଅନୁରାଗ କିମ୍ବା ଘୃଣା ଭାବ ନ ରଖି ଗଞ୍ଜାମ ଜିଲ୍ଲାର ସମସ୍ତ ସଭ୍ୟ ତଥା ସଭ୍ୟାଙ୍କୁ ପ୍ରଶାସନିକ ତଥା କୌଳିକ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଭଗବାନ ମୋତେ ସାହସ ଶକ୍ତି ପ୍ରଦାନ କରନ୍ତୁ। ଜୟ କୁଳଗଙ୍ଗା।
ଜୟ ଜଗନ୍ନାଥ।
ଭାସ୍କର ବାବୁ, ଶପଥ ସରିଲା।
ସେପଟେ ପଛଆଡ଼େ ଟିକେ କାଢିଦିଅ।
ଧନ୍ୟବାଦ। ମୁଁ ସମ୍ପାଦକ ମହୋଦୟଙ୍କୁ, ଜିଲ୍ଲା ସମ୍ପାଦକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ସମ୍ମାନନୀୟ ସଭାପତି ମହୋଦୟ ତଥା ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ସହ ଭଦ୍ରମଣ୍ଡଳୀକୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆଜିର ଦିନଟା ଏକ ପବିତ୍ର ଦିବସ ଥିଲା। ଆପଣ ତେରସ୍ଥାନ ତାଲୁକାରେ ଅତି ଶାନ୍ତି ଶୃଙ୍ଖଳା ସହ କର୍ମକର୍ତ୍ତା ଚୟନ ହୋଇସାରିଛି। ମୋର ଏତିକି ଅନୁରୋଧ, ଯେଉଁମାନେ ନୂତନ ଭାବେ କର୍ମକର୍ତ୍ତା ଚୟନ ହୋଇଛନ୍ତି ସେମାନେ କର୍ତ୍ତବ୍ୟନିଷ୍ଠ ହିସାବରେ କାର୍ଯ୍ୟରେ ଯୋଗ ଦେବେ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ସଭା ସାଙ୍ଗ କରାଗଲା। ଧନ୍ୟବାଦ।
ହଁ, ଅଛି।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।